ଆପଣ ଦେଖିପାରୁଥିବେ ଆମ ଗ୍ରାମର କେମିତି ଅବିକା ଦୃଶ୍ୟ ଅଛି। ବହୁତ ପାଣି ତ ଦେଖିପାରୁଥିବେ, ମାଛ ମାଇଲେଣି, ମାନେ ବହୁତ ଫ୍ରିରେ ମାଛ ମାରୁଛନ୍ତି। ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଶଙ୍ଖାବେରୀ ଯିବା ପାଇଁ ଏକ ରାସ୍ତା, ଯେଉଁଟାକି ଦେଖୁଥିବେ ରୋଡ଼ କରେ ପାଣି ଯାଉଛି। ଆଗକୁ ଆସନ୍ତୁ ଦେଖିବା। ଦେଖନ୍ତୁ, ମାନେ ଏଇଟା ହେଉଛି ଆମର ଫାର୍ଷ୍ଟ ଟାଇମ୍ ଦେଖାହେଇଛି ନାଇଁ ମ। ଆଉ ବହୁତ ଜୋରସେ ପାଣି ଆସୁଛି, ଦେଖିପାରୁଥିବେ। ଆଉ ପାଣିର କଳା ଯୋଉ କି ରୂପ ଦେଖୁଛନ୍ତି, କେତେ ଭୟଙ୍କର ହେଇପାରେ ପାଣି। ଦେଖିପାରୁଥିବେ ପାଣି କେମିତି ଆଉଛି। ତାପରେ ରୋଡ଼ ଆଉ ପାଣି ର ଡିଫରେନ୍ସ ଦେଖିପାରୁଥିବେ, ସମାନ ପୁରା। ଏପଟେ କିଛି ନୁହେଁ। ଆପଣ ଚାହିଁଲେ ବି ନଈ ବଢ଼ିଠୁ ବି ଇଏ ବହୁତ କମ୍ ନ କଲେ ବି ଚଳିବ, ନଈ ବଢ଼ି ସହ ସମାନ। ଆଉ ଆମେ ଯେଉଁଥିପାଇଁ ଆସିଥିଲୁ, ପାଣି ତା ଉପରେ ଯାଉନି, ଆମେ ବହୁତ ଦୁଃଖିତ। କିନ୍ତୁ ପାଣି ନିକଟ ଆସୁଅଛି। ତଥାପି ଆମେ ଯିବା, ଲଢ଼ିକି ଟିକେ ଦେଖି ଆସିବା। ତାପରେ ଆମେ ଆଗକୁ ଯିବା, ତାପରେ ଏଇଠିକି ଫେରିବା। କେତେ ପାଣି, ଫାର୍ଷ୍ଟ ଟାଇମ୍ ଆପଣ ଆମ ବ୍ରିଜ୍ ବୁଡ଼ିଛି। ବହୁତ ଲୋକ ଦେଖନ୍ତୁ। କିନ୍ତୁ ଚାଲ, ଏଇ କଡ଼କୁ କାଇଁ ଚାଲୁଛ? ଦେଖିପାରୁଥିବେ ଆଜ୍ଞା, ଦେଖି ଯାଇକି ଗାଧା ଗାଧି କରିବେ ଏମିତିଆ ଟାଇମ୍ରେ, ନହେଲେ କିଛି ବି ପ୍ରୋବ୍ଲେମ୍ ହେଇପାରେ। କୌଣସି ବ୍ରିଜ୍, କୌଣସି ନାଳ କିଛି ବି ଦେଖାଯାଉନି। ଦେଖିପାରୁଥିବେ କେତେ ବି ଲୋକ ଆସୁଛନ୍ତି। ଶଙ୍ଖାରି, ହଁ, ଯାତ୍ରା ଆମେ କରୁଅଛୁ ଶଙ୍ଖାରି କ'ଣ ନଦୀ ଅଭିମୁଖେ। ଦେଖିପାରୁଥିବେ ଏଗୁଡ଼ା ସବୁ ବିଲ ଥିଲା। ଆପଣ ଜାଣିଥିବେ, ଏମିତିରେ ବୁଡ଼ିଲେ ସବୁ ବିଲ ବୁଡ଼ିବ। ଏ ଜାଗାର ଗୋଟେ ସାଧାରଣ ପଏଣ୍ଟ ସବୁ ଗଲାଣି। ଦେଖିପାରୁଥିବେ ଧାନ ଗଛ ହେଇଗଲାଣି, ଆଖୁ ଗଛ ଗୁଡ଼ା। ଏପଟେ ଗୋଟେ ଠାକୁର ଭିତରେ ଅଛନ୍ତି ଗନ୍ଧେଶ୍ୱର, ସିଏ ବି ଆଉ ନାହାନ୍ତି, ବୁଡ଼ିଗଲେଣି। ଆଉ ଆପଣ କ'ଣ ଏଇଥିରେ କ'ଣ ଦେଖିଲେ କ'ଣ ବୁଝିପାରିବେ କି? ତଥାପି ଆମର କାମ ହେଉଛି, କର୍ତ୍ତବ୍ୟ ଆପଣ ଦେଖେଇବା। ଦେଖିପାରୁଥିବେ ବୋତଲ ଭାସିଲାଣି, ଏ ବୋତଲ ବି ଆଉ କୌଣସି ମୂଲ୍ୟ ନାହିଁ। ଦେଖିପାରୁଥିବେ କେତେ ଲୋକ ନଦୀ ବଢ଼ି ଦେଖି ଆସୁଛନ୍ତି। କାନ୍ଧ ଏଇ ଜାଗାରେ ହେଇନି ନା। ଦେଖିପାରୁଥିବେ ପାଣି, ଏଇଠି କେତେ ପାଣି। ଏ ନାଇଁ, ଚିଣ୍ଟୁ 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 ପଳେଇ ହବନି। ଚିଣ୍ଟୁ ଚିଣ୍ଟୁ ରହ, ମୁଁ ମୋବାଇଲ ଧରୁଛି, ଖସି ପଡ଼ିବ ନହେଲେ।
ଚିଣ୍ଟୁ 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 ରହ, ସତରେ ଚିଣ୍ଟୁ, ସତରେ ଚପଲଟା ଆଗ ଇଏ କରିଦବା।
ଆଉ ଦେଖିପାରୁଥିବେ କେମିତି ପାଣି ଉପରେ ଉପରେ ଆସୁଛି। ବହୁତ ଏନ୍ଜୟ କରୁଛି ଆମେ। ତଥାପି ସାଇକେଲ ପେଡିଲ ମାରି ମାରି ଯାଉଛୁ, ବୁଡ଼ିକି ପାଣି ଯାଉଛି। ଚିଣ୍ଟୁ ରହିଯା, ଚିଣ୍ଟୁ ଚିଣ୍ଟୁ ରହିଯା।
ଚପଲ ଚପଲ।
ଚିଣ୍ଟୁ ରହ।
ଚପଲ କୁତେ ବୋଲା ଆଜି ବୋ କଲ ଫଲ କଥା କହ, ଆମେ ଚାଲିଲୁ।
କିନ୍ତୁ ଏଇଥିରେ ସାବଧାନ ଅବଲମ୍ବନ କରି ଯିବା ଉଚିତ। ତଥାପି ଆମେ ଆଇଛୁ ବୁଲିବା ପାଇଁ ନଈ ବଢ଼ି ଦେଖି। ଆଉ ଭାବୁଥିଲୁ ପାଣି ଉପରେ କ୍ରସ୍ କରିବା, କିନ୍ତୁ ତଥାପି ପାଣି ଉପରେ ବହୁତ ପ୍ରେସରରେ ଯାଉଛି। ଆଉ ଉପରେ ବି ଠିଆ ହେବାରେ ବି ଆଉ ସମ୍ଭାବନା ନାହିଁ ନା କ'ଣ? ଚାହିଁଲେ ବି ଏଇଠି ଗାଧେଇ ପାରିବେ। ହେଲା, ଯିବା ଆମେ ଏବେ ଶଙ୍ଖାମେରି। ପାଣି କେମିତି ଆଉଛି। ଚିଣ୍ଟୁ ଚପଲ ଧରିଥାଏ, ମୁଁ ମୋ ଚପଲ ଧରିଛି। ଆଉ ଦେଖୁଥିବେ ଗନ୍ଧେଶ୍ୱରୀ ଠାକୁରଙ୍କର ବି ଅବସ୍ଥା ନାହିଁ, ପାଣି ଫୁଲ ଯାଉଛି। ଦେଖୁଥିବେ କେମିତି ହେଉଛି। ତଥାପି ଆମେ ଯାଉଛୁ ଆପଣଙ୍କୁ ଦେଖେଇବା ପାଇଁ। ଆମେ ଅବଶ୍ୟ ରିପୋର୍ଟର ନୁହେଁ, ଆମେ ଆପଣଙ୍କୁ ଟିକେ ଦେଖେଇକି ଖୁସି କରିବା ପାଇଁ। ଇଏ ଦେଖିପାରୁଥିବେ କେମିତି ପାଣି ଆସୁଛି, ଅବିକା ଠାକୁରଙ୍କ ଚାରିପଟେ ଖେଳୁଛି। ଫୁଲ ପାଣି ଅବିକା କହିବାକୁ ଗଲେ ପ୍ରୋବ୍ଲେମ୍। ହଁ, ଯା ଯା, ଆଇଯା ଯିବା। ଦେଖୁଥିବେ ଇଟା କଡ଼ରୁ ପାଣି ବାହାରୁଛି, ତଥାପି ସମ୍ଭାଳୁନି, ଲାଗିକି ପାଣି ଅଛି। ତାପରେ ଆମେ ଯାଉଛୁ ଏବେ ସାଙ୍ଗମାନଙ୍କ ପାଖକୁ। ମା, ସାଇକେଲ ପଳଉଛି। ତୁ ବାଳୁଛି, ସାଇକେଲ କେତେ ଧରିକି ଆଇଲୁ? ଯା ଥୋଇଦବା।
ତମେ ଥୋଇକି ଆମ ଏଇଠି ଅଛି, ମୁଁ ଏଇ ଠାକୁରଙ୍କ ପାଖରେ ଗାଧଉଛନ୍ତି ଲୋକ, ଦେଖିପାରୁଥିବେ। ଠାକୁରଙ୍କ ସାଇଡ଼ରେ ବି ପାଣି ଆଉଛି ବହୁତ। ଏମିତି ହିଁ ବାତ୍ୟାର କଳଙ୍କିତ ରୂପ ଆପଣ ଜାଣିପାରୁଥିବେ। ଆପଣଙ୍କୁ କହିବି ଆଉ କ'ଣ, ଯିଏ ବି ନଦୀ କଡ଼ରେ ରହୁଥିବେ ଦେଖିବେ। ସେଇଠି ଦେଖିବାକୁ ପାଇବେ ଶଙ୍ଖମାରେ ଅନେକ ଲୋକ ଆସିଛନ୍ତି ନଈ ବଢ଼ି ଦେଖି। ସେ ବି କହୁଛନ୍ତି ଆମେ ବି ଦେଖିନଥିଲୁ ଏମିତିଆ ବଢ଼ି। ରାସ୍ତା ଉପରେ ଯିବା ପାଇଁ ଫାର୍ଷ୍ଟ ଟାଇମ୍ ଯାଉଛି। ବର୍ଷା ବି ହେଲାଣି ଆଜ୍ଞା, ଆପଣଙ୍କୁ ଦେଖିବାକୁ ପଡ଼ିବ। ହେଲା, ଏନ୍ଜୟ ସାରିକି ଯିବୁ। ମୋତେ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଏଇଠି ସୁଅ ଖାଇଯାଇଛି। କେତେ ଲୋକ ଦେଖିପାରୁଥିବେ। ଏଇଠି ଆଉଛନ୍ତି ଆମ ସାଙ୍ଗ, ସିଏ ଆଗ ଭିଡ଼ିଓ କଲ୍ କରିକି ଉଠେଇଲେ ମୋତେ।
ଲାଇଭ୍ ଅଛି।
ତୁ ଲାଇଭ୍ରେ କାହା ଲାଇଭ୍ କରୁଛୁ? ଏତେ ଯେ କଷ୍ଟ କରିକି ଆପଣ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।
କେତେ ଲୋକ ଦେଖିପାରୁଥିବେ। ଆପଣଙ୍କୁ ଆଉ ଆଗକୁ ନେଇପାରିବୁନି, ଆମ ଘର ଇଆଡ଼େ, ନହେଲେ ଆମେ ଅଧା ଅଧି ରହିଯିବୁ। ବହୁତ ଦିନ ହେଲା ମୁଁ ସାଇକେଲରେ ଧୋଇନଥିଲି, ଏଇଠି ଧୋଇଦେଲି ସାଇକେଲ। ଦେଖିପାରୁଥିବେ, ପାଣି କି ପୁଠେ ଲାଗିଛି ବିଲ। ସେପଟେ ଆମ ପୋଖରୀ ଫୋଖରୀ ବୁଡ଼ି ଯାଇଛି।
ବିଷ୍ଣୁ ବାବୁ, ତୋର ଅନୁଭୂତି କ'ଣ? ନଈ ବଢ଼ି ଦେଖି ଆଇଛ, କେମିତି କ'ଣ ଏନ୍ଜୟ କରୁଛ ଟିକେ କୁହ ତ। ରହ, ଲାଜ କରୁଛ।
ଆଉ ଦେଖିପାରୁଥିବେ, ଯୁଆଡ଼େ ତ ପାଣି, ଏ ଜାଗାଟା ଖାଲି ଟିକେ ତଳ ବୋଲି ଜଣା ପଡୁନି, କିନ୍ତୁ ପାଣି ଅବିକା ସବୁଆଡ଼େ ସମାନ ପାଣି। ଦେଖିପାରୁଥିବେ କେତେ ଲୋକ ସିଆଡ଼େ ଆସୁଛନ୍ତି। ହେଲା, ଆପଣ ଏଇ ବ୍ଲଗ୍ ଭିଡ଼ିଓ ଦେଖିତେ ପାଇବେ। ଆଉ ଗାଡ଼ି ହେରିକା ଯାଉଛି। ଏଇଥରକ କ'ଣ ସରକାରଙ୍କ ସହଯୋଗ ମିଳିବ।
ଆଜି ନଈ ବଢ଼ି ଦେଖି ଯାଇଥିଲୁ, ନଈରେ ପାଣି ଆସିନି, ବହୁତ କଷ୍ଟ ଯାଇଥିଲୁ ଚାଲି ଚାଲି, ପୁଣି ଖୋଲା ପାଦରେ ପଳେଇ ଯାଇଛନ୍ତି ଆମ ଗାଁରୁ। ଆମେ ବି ଆଇଥିଲୁ, ତଥାପି ଦେଖା ହେଇପାରିଲାନି, ନଈ ବଢ଼ି ଦେଖିଲୁନି। କିନ୍ତୁ ବିଲ ଭିତରେ ପାଣି ଯାଉଛି, ଜମି ଯାଇଛି। କ'ଣ ମତାମତ ଦେବେ ବିଟୁ ବାବୁ? ବଣ୍ଟି ଆଉ ଲାଜ ଗଲେଣି। ଏଇଠି ଯାଉଛନ୍ତି ଆମ ଗ୍ରାମର ଜଣେ ଗୋଟେ ଅଧିବାସୀ କହିବାକୁ ଗଲେ ଚଳେ। ସେ ଆଇଥିଲେ ମାଛକୁ ବହୁତ ଲକ୍ଷ୍ୟ କରି କରି ଯାଉଛନ୍ତି, କିନ୍ତୁ ମାଛ ମାଗଣାରେ ମିଳିପାରିବନି ପୁଅ, ନିଜେ ମାଇଲେ ମାଛ ଖାଇବ, ନିଜେ ଦେଖିଲେ ସ୍ୱର୍ଗ ଦେଖିବ। ହେଲା ତ ସେଥିପାଇଁ ତମକୁ ଲଢ଼ିବାକୁ ପଡ଼ିବ। ସେଥିପାଇଁ ତମକୁ କ'ଣ କହୁଛ, କେମିତି କ'ଣ ନଈ ବଢ଼ି ଅଛି ଦେଖ। ଆଗରେ ବହୁତ ଲୋକ ଯାଇପାରୁନାହାନ୍ତି, ଆମେ ଏପଟେ ରହିଯାଇଛେ, ପାଣି ଅଧିକ ବିଆ ଯିବା ଆସିବା କରୁଛି। କିନ୍ତୁ କ'ଣ କରିବା ମଙ୍ଗୁଳିଆ ବାବୁ, କ'ଣ ଗୋଟେ ଅନୁଭୂତି ଦିଅନ୍ତୁ।
ଡଙ୍ଗାଟେ ପକେଇଲେ ଲୋକ ଯିବା ଆସିବା କରିବେ ଆଉ।
ଆଉ କ'ଣ ଡଙ୍ଗା ଏଠିକି ଆଣିବ, ଖର୍ଚ୍ଚ ହବ।
ଖର୍ଚ୍ଚ ହବ, ଖର୍ଚ୍ଚ ହୁଅନ୍ତାନି।
ଆଉ ଏଇଠି କେତେ ଲୋକ ଦେଖିପାରୁଥିବେ। ଆମ ଗ୍ରାମରେ କେମିତି ଭଳିଆ ବର୍ଷା ପାଣି ଆସି ଦେଖିଥିଲେ, ଆମେ କେମିତି ଦେଖିନଥିଲେ। ଦେଖିପାରୁଥିବେ କେମିତି ନଳକୁ ଅଧା ରହିଛି, ବୁଡ଼ିକି ଅଛି, ଠାକୁର ଜରାଜୀର୍ଣ୍ଣ ଅବସ୍ଥାରେ ଅଛନ୍ତି, ଦେଖିପାରୁଥିବେ। ଆଉ ଆମେ ତ ଚକ ଧରି ବୁଲୁଛୁ, ବହୁତ ଲୋକ ଆସୁଛନ୍ତି, ପରିଭ୍ରମଣ କରି ଯାଉଛନ୍ତି। ସେପଟେ ଦେଖୁଥିବେ ଅଧା ଲୋକ ଦେଖିପାରୁଥିବେ। ଆଉ ମୋର ସାଙ୍ଗସାଥି ଟିକେ ହେଲ୍ପ କରୁଛନ୍ତି ମୋବାଇଲ ଧରିବାରେ। ଏତେ ଯେ କଷ୍ଟ ଦେଖନ୍ତୁ, ସେପଟେ କେତେ ପାଣି ଯାଉଛି। ଆଉ ସେପଟେ ଲୋକ ଦେଖନ୍ତୁ ଠିଆ ହେଇଛନ୍ତି, ଯାଇପାରୁନାହାନ୍ତି, ଗାଡ଼ି ବି ଯାଇପାରୁନାହାନ୍ତି। ସରକାରଙ୍କର ସହଯୋଗ, ଆଉ ସରକାରଙ୍କ ସହଯୋଗ, ସରକାର କ'ଣ ପାଣି ଧରିକି ବଇଛନ୍ତି, ସରକାର ଛାଡ଼ିଦେବେ? କିନ୍ତୁ ଆପଣଙ୍କୁ ଏତିକି ନିବେଦନ, ଏହି ସମସ୍ୟାରେ ଆପଣ ନିଜେ ସୁବିଧା ଯାଆନ୍ତୁ, ଏପଟ ସେପଟ କରନ୍ତୁ, ନହେଲେ ଆପଣଙ୍କର କୌଣସି ମତେ ବି କ୍ଷତି ହେଇପାରେ। ରହିଲି, ଜୟ ଜଗନ୍ନାଥ। ଆପଣ ଦେଖ ମୋମେଣ୍ଟ, ଆମେ ଘରକୁ ଏବେ ଫେରିକି ଯାଉଛୁ। ଏବେ ଖାଲି ଗୋଟେ ଚିନ୍ତା। ପାଣି ନଈ ବଢ଼ି ତ ନୁହଁ, ଆପଣ ତ ଦେଖୁଥିଲେ ବହୁତ ଜିନିଷ। ଏବେ ଆମେ ଘରକୁ ଯିବାରେ ବ୍ୟସ୍ତ, ଆସିଲାଣି। ଆଉ ଆମର ଚିଣ୍ଟୁ ବାବୁ ନେଇକି ଧରିକି ବୁଲିକି ଆସୁଛନ୍ତି। ତାଙ୍କର ଜ୍ୱର ହେଉଛି, ତଥାପି ଜ୍ୱର କମିଲାଣି ଚିଣ୍ଟୁ ବା?